ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ର ବିକାଶଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଅଞ୍ଚଳର ଲୋକମାନେ। ସୂଚନାଯୋଗ୍ୟ ଯେ ରୁଷ ଓ ୟୁକ୍ରେନ ମଧ୍ୟରେ କିଛି ଦିନ ହେବ ଘମାଘୋଟ ଯୁଦ୍ଧ ଲାଗି ରହିଥିବା ବେଳେ ୟାରି ଭିତରେ 18,000ରୁ ଉର୍ଦ୍ଧ୍ୱ ଭାରତୀୟମାନେ ୟୁକ୍ରେନରେ ଫସି ରହିଥିଲେ। ତେବେ ଭାରତ ସରକାରଙ୍କ ମିଶନ ଗଙ୍ଗା ମାଧ୍ୟମରେ ଅନେକ ପ୍ରବାସୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟତଃ ମେଡିକାଲ ପାଠ ପଢ଼ିବା ପାଇଁ ଭାରତର ବିଭିନ୍ନ ଦେଶର ଛାତ୍ରଛାତ୍ରୀମାନେ ସେଠାରେ ରହିଥିଲେ ହେଁ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଅଁଳାପାଲି ଗ୍ରାମର ଜଣେ ମେଡିକାଲ ଛାତ୍ର ବିକାଶ କୁମାର ସାହୁ ୟୁକ୍ରେନରେ ଦେଶମାତୃକାର ସେବା ଯୋଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ସେ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇବାରେ ସାହାଯ୍ୟ କରି ଶେଷରେ ନିଜେ ମଧ୍ୟ ନିଜ ଗାଁକୁ ଫେରିଛନ୍ତି। ତେଣୁ ତାଙ୍କର ଏହିପରି ସେବା ମନୋବୃତ୍ତି ପାଇଁ ଆଜି ନିଜ ଜନ୍ମମାଟି ଅଁଳାପାଲି ଛକରେ ବିକାଶଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଯେତେବେଳେ ବମ୍ବିଂ ହେବା ଷ୍ଟାର୍ଟ ହେଲା, ତାପରେ ଆମେ ଜାଣିପାରିଲୁ ସେତେବେଳେ କି କିଛି ନା କିଛି ବହୁତ କିଛି ଘଟିବାର ଅଛି। ତାପରେ ଆମେ ଧୀରେ ଧୀରେ ଆମକୁ ଇନଫର୍ମେସନ୍ ଆସିଲା, ତ ସିକ୍ରେଟ୍ ଏଜେନ୍ସିରୁ ବି ଇନଫର୍ମେସନ୍ ଆସିଲା କମ୍ପାନୀକୁ। ତାପରେ ଆମେ ୟୁନିଭର୍ସିଟିକୁ ଜଣେଇଲେ କି ଇମିଡ଼ିଏଟଲି ଇଭାକୁଏଟ୍ କରନ୍ତୁ। ତ ସେତେବେଳେ ଆମେ ବସ୍ ପାଇଁ ଯେତେ ବି ହେଲା ବସ୍ ଆମେ ଆରେଞ୍ଜ କଲୁ। ମୁଁ ଆଉ ଡକ୍ଟର ନବଦୀପ ଏମ୍ବାସିକୁ କଲ୍ କରିଥିଲୁ ଆମେ, ଇଣ୍ଡିଆନ୍ ଏମ୍ବାସି। ତାପରେ ଧୀରେ ଧୀରେ ଆମକୁ ଯେତେ ହେଲ୍ପ ମିଳିଲା, ଯେତେ ବସ୍ ମିଳିଲା, ଆପ୍ରୋକ୍ସଲି ଆମେ 13 ଟୁ 14 ବସ୍, ଯେଉଁଥିରେ more than 55 student each ବସ୍ରେ ଯାଇପାରିବେ। ଆଉ ତାପରେ ସ୍ମଲ୍ ସ୍ମଲ୍ ଭେହିକିଲ୍ ଯେମିତି କାର୍ ହେଲା, ସେଠି ବି 6ରୁ 7 ପିପଲ୍ ୱାନ୍ ଟାଇମ୍ ଗଲେ। ଆଉ ମେନ୍ ଥିଙ୍ଗ ଯେଉଁମାନେ ଗଲେ କି ଏଠି ଘରୁ ଗଲେ, ମାନେ ହଷ୍ଟେଲରୁ ଯେଉଁମାନେ ଗଲେ, ଗଲା ପରେ ମେନ୍ ତାଙ୍କର ଏଇଠୁ ହିଁ ଯିବା ପାଇଁ ତାଙ୍କ ଖାଲି କଷ୍ଟ ଥିଲା, କାହିଁକିନା ସେ ଭିତରେ ବହୁତ ସାରା ଚେକ୍ ପଏଣ୍ଟ ଥିଲା, ଯେଉଁଠି ଚେକ୍ ପଏଣ୍ଟ ଚେକିଂ ହେଉଥିଲା। ବହୁତ ସାରା ଜାଗାରେ ରସିଆନ୍ ଟ୍ରୁପ୍ ଥିଲେ ଆଉ ବହୁତ ସାରା ଜାଗାରେ ୟୁକ୍ରେନିଆନ୍ ଟ୍ରୁପ୍ସ ବି ଥିଲେ, ଯେଉଁମାନେ ଡାଉଟ୍ରେ ଥିଲେ କି ମାନେ କେଉଁମାନେ। ତ ସେଇ ଟାଇମ୍ରେ ଆମେ ସମସ୍ତେ ପ୍ରାୟ ଯେତେ ପିଲାଙ୍କୁ ଇଭାକୁଏଟ୍ କଲୁ, ଆମେ ଇଣ୍ଡିଆନ୍ ଫ୍ଲାଗ୍ ୟୁଜ୍ କରିକି, ବସ୍ର ସାମ୍ନାରେ ଇଣ୍ଡିଆନ୍ ଫ୍ଲାଗ୍ ୟୁଜ୍ କରି, ଗୋଟେ ସିଲ୍ଡ ଟାଇପ୍ର ୟୁଜ୍ କରିକି ଆମେ ଚେକ୍ ପୋଷ୍ଟ ସବୁ ବିନା ଚେକିଂରେ ଆମକୁ ଇଏ ଯାଏଁ ପହଞ୍ଚାଗଲା, ବର୍ଡ଼ର ଯାଏଁ। ବଟ୍ ବର୍ଡ଼ରରୁ ତାପରେ ସମସ୍ୟାଟା ହେଲା କି ବର୍ଡ଼ରରେ ବହୁତ ଦିନ ଯାଏଁ ପିଲାମାନେ ଜଗି ରହିଲେ। ଏମିତି ବହୁତ ଥଣ୍ଡା ସେଠି, -10, -20 ଆଉ ପ୍ଲସ୍ ସ୍ନୋଫଲ୍। ସ୍ନୋଫଲ୍ରେ ବହୁତ ଥଣ୍ଡା ସେଠି, ଏକ୍ସେସ୍ ଥଣ୍ଡା, ପୁଣି ଉପରେ ସେ ପବନ ବହୁତ ଜୋରେ ହେବ। ତ ଏତେ ଥଣ୍ଡାରେ ପିଲା ସେଠି ରହିପାରୁନଥିଲେ କାଫି ଟାଇମ୍। 3000 4000 ପିଲା ଗୋଟେ ଜାଗାରେ ଛିଡ଼ା ହେବା, ଗୋଟେ କମ୍ ଜାଗାରେ ଛିଡ଼ା ହେବା। ତାପରେ ସେଇଠି ପୁଣି ମେନ୍ ଥିଙ୍ଗ ହେଲା କି ସେଲ୍ଟରର ଅଭାବ ଥିଲା ସେ, କାହିଁକିନା ଆଗରୁ ସେମାନେ ବି ଜାଣିନଥିଲେ କେତେ ପିଲା ଆସିବେ। ତାପରେ ଇଣ୍ଡିଆନ୍ ଏମ୍ବାସିକୁ ହେଲ୍ପ ପାଇଁ ମାଗିଥିଲେ। ସେମାନେ ଆଦୌ ଲେଟ୍ ହେଇଥିଲା, ବଟ୍ କରିଥିଲେ, ବଟ୍ ଟିକେ ଲେଟ୍ ଆସିଥିଲା। ଆଉ ତାପରେ ସେଠି ଆମେ ଯେତେବେଳେ ଦେଖିଲୁ ଆମ ବହୁତ ସାରା ପିଲା, ଆମ ନିଜ ୟୁନିଭର୍ସିଟି, ମୋ ନିଜ ୟୁନିଭର୍ସିଟିର ପିଲା ବହୁତ ସାରା, ମୋ ଜୁନିୟର ଗୁଡ଼ାକ ସେଠି ଫସି ରହିଥିଲେ। ତ ଆମେ କଥା ହେଲୁ ୟୁନିଭର୍ସିଟି ସହିତ, ଆମକୁ ପରମିସନ୍ ଦିଆହେଲା କି ସିକ୍ୟୁରିଟି ଗାର୍ଡ଼ ସହିତ ଯାଇକି କଥା ହେବା ପାଇଁ। ସେ ସିକ୍ୟୁରିଟି ଏଜେନ୍ସି ସହିତ, ବର୍ଡ଼ର ସିକ୍ୟୁରିଟି ଏଜେନ୍ସି ସହିତ ଯାଇକି କଥା ହେଲୁ। ଆଉ ସେଇଠି ଆମକୁ କହିଲେ କି ଓକେ, ଆମେ ନିଜେ ଟେକ୍ ଓଭର କରିପାରିବୁ। ଟେକ୍ ଓଭର କଲା ପରେ ସେତେବେଳେ ଆମେ କ୍ୟୁ ବନେଇଲୁ ସମସ୍ତ ପିଲାଙ୍କ, ଯେତେ Indian student, all Indian student। ଆଉ ପାର୍ସଲ ବି କିଛି କରାହେଲାନି ସେଠି। ତାପରେ ଧୀରେ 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 ଯେତେବେଳେ ଆମକୁ ଇଚ୍ ଟାଇମ୍ 10 ମିନିଟ୍ସ 20 ମିନିଟ୍ସରେ 60 ପିଲାଙ୍କୁ ଫାଷ୍ଟ ଏଲାଉ କଲେ। ଆମେ ଯେତେବେଳେ ଛିଡ଼ା ହେଲୁ ସେଠି ମର୍ଣ୍ଣିଂ ଟାଇମ୍ରେ, ଅର୍ଲି ମର୍ଣ୍ଣିଂ ମୋ ପାଖାପାଖି ପହଞ୍ଚିଲି, ରାତି 2ଟା ପାଖାପାଖି ପହଞ୍ଚିଲେ। ଆଉ ବର୍ଡ଼ରର 8 କିଲୋମିଟର ଦୂରରେ ଗାଡ଼ି ପାର୍କ କରିବାକୁ ପଡ଼େ, ତ 8 କିଲୋମିଟର ବାଇ ଫୁଟ୍ ଚାଲିବାକୁ ଯିବାକୁ ପଡ଼େ ସେଠି ବର୍ଡ଼ର ଯାଏଁ। ତ 8 କିଲୋମିଟର ଚାଲି।
କଳାହାଣ୍ଡି ଜିଲ୍ଲା ମରମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।